ବାଂଲାଦେଶ। ବାଂଲାଦେଶରେ ଜାରି ରହିଛି ରାଜନୈତିକ ହଲଚଲ। ଏବେ ସେନା ହାତରେ ରହିଛି ଦେଶର କମାଣ। ସେଠାରେ ସେନା ଅନ୍ତରୀଣ ସରକାର ଗଠନ କରି ଦେଶର ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରକ୍ରିୟା ଚଳାଇଛି। ତେବେ କିଏ ହେବେ ଅନ୍ତରୀଣ ସରକାରର ମୁଖିଆ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ନୋବେଲ ବିଜେତା ମୁହମ୍ମଦ ୟୁନୁସ୍ ମୁଖିଆ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଂଲାଦେଶ ସେନା ମୁଖ୍ୟ ଓ ରାଷ୍ଟ୍ରପତି ଦେଶରେ ଅନ୍ତରୀଣ ସରକାର ଗଠନ ନେଇ ବିଚାର ବିମର୍ଶ କରିବା ସହ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାସହ ଦେଶରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଏଭଳି ପରିସ୍ଥିତି ପାଇଁ ଶେଖ ହସିନାଙ୍କୁ ଦାୟୀ କରିଛନ୍ତି ବାଂଲାଦେଶର ଜଣାଶୁଣା ଲେଖିକା ତଥା ସାମାଜିକ କର୍ମୀ ତସଲିମା ନସରିନ। ହିଂସା ନିଆଁରେ ବାଂଲାଦେଶ ଜଳୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ତସଲିମା। ଏହି ପରିସ୍ଥିତି ପାଇଁ ସେ ଶେଖ ହସିନାଙ୍କୁ ଦାୟୀ କରିଛନ୍ତି। ବାଂଲାଦେଶରୁ ନିର୍ବାସିତ ହେବା ପରେ ତସଲିମା ନସରିନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଯେଉଁମାନଙ୍କୁ ଖୁସି କରିବା ପାଇଁ ଶେଖ ହସୀନା ତାଙ୍କୁ ଦେଶରୁ ବାହାର କରିଥିଲେ, ଆଜି ସେମାନଙ୍କ ଯୋଗୁଁ ହସୀନା ନିଜେ ଦେଶ ଛାଡ଼ିଛନ୍ତି। ଏଭଳି ସ୍ଥିତି ପାଇଁ ହସୀନା ନିଜେ ଦାୟୀ। ମୌଳବାଦୀଙ୍କୁ ସନ୍ତୁଷ୍ଟ କରିବାକୁ ହସୀନା ସବୁବେଳେ ଚେଷ୍ଟା କରୁଥିଲେ। ଆଜି ତାହାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଛି ବୋଲି ତସଲିମା ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଶେଖ ହସିନାଙ୍କୁ ଇସ୍ତଫା ଦେଇ ଦେଶ ଛାଡ଼ିବାକୁ ପଡ଼ିଥିବା ବେଳେ ସେ ନିଜ ପରିସ୍ଥିତି ପାଇଁ ନିଜେ ଦାୟୀ। ହସୀନା ମୌଳବାଦୀମାନଙ୍କୁ ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନ ବାଂଲାଦେଶ ପାକିସ୍ତାନ ଭଳି ହେବା ଉଚିତ ନୁହେଁ। ସେନା ଶାସନ କରିବା ଉଚିତ ନୁହେଁ। ରାଜନୈତିକ ଦଳ ଗଣତନ୍ତ୍ର ଏବଂ ଧର୍ମ ନିରପେକ୍ଷତା ଆଣିବା ଉଚିତ ବୋଲି ତସଲିମା କହିଛନ୍ତି। ଅନ୍ୟପଟେ ଏନେଇ ଶେଖ ହସିନାଙ୍କ ପୁଅ ସାଜିବ ୱାଜେଦ ଜୟ କହିଛନ୍ତି ଯେ ବାଂଲାଦେଶ ପାଇଁ କାମ କରି ପ୍ରଧାନମନ୍ତ୍ରୀ ଥକି ପଡ଼ିଥିଲେ। ପ୍ରଧାନମନ୍ତ୍ରୀ କିଛି ଭୁଲ କରିନାହାନ୍ତି ଏବଂ ସେ ନିରାଶ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି। ସେ ଦେଶର ସର୍ବୋତ୍ତମ ସରକାର। ତାଙ୍କୁ 77 ବର୍ଷ ବୟସ ହୋଇସାରିଛି। ବର୍ତ୍ତମାନ ସେ ନିଜର ନାତି ନାତୁଣୀମାନଙ୍କ ସହ ସମୟ କାଟିବେ। Bureau report, Sunstar TV.